ଆଇପିଏଲ୍ ଷ୍ଟାର ଅଟନ୍ତି ଶୁଭ୍ରାଂଶୁ ସେନାପତି। ତାଙ୍କ ପାଖରେ ଅଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ତେବେ ଆସନ୍ତୁ ଜାଣିବା କେତେ ଟଙ୍କାର ମାଲିକ ଅଟନ୍ତି ଶୁଭ୍ରାଂଶୁ। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଚଳିତ ସିଜନରେ ତାଙ୍କୁ ମିଳିଥିଲା ଫିଲ୍ଡିଂ କରିବା ପାଇଁ ସୁଯୋଗ ଏବଂ ସେ ଫିଲ୍ଡିଂ ମଧ୍ୟ ସୁନ୍ଦର ଭାବରେ କରିଥିଲେ। ତାଙ୍କ ରକେଟ୍ ଥ୍ରୋ ପାଇଁ ହାରିଥିଲା ଗୁଜରାଟ ଟାଇଟନ୍ସ। ତେବେ ଆପଣ ଜାଣନ୍ତି କି ଶୁଭ୍ରାଂଶୁଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି? ତେବେ ଆସନ୍ତୁ ଜାଣିନେବା ସେ ପ୍ରକୃତରେ କେତେ ଟଙ୍କାର ମାଲିକ ଅଟନ୍ତି। ଓଡ଼ିଶାର କେନ୍ଦୁଝରରେ ଜନ୍ମଗ୍ରହଣ କରିଥିଲେ ଶୁଭ୍ରାଂଶୁ ସେନାପତି। 1996 ମସିହାରେ ଜନ୍ମ ହୋଇଥିଲେ ଶୁଭ୍ରାଂଶୁ। ପିଲାବେଳଠାରୁ ସେ କ୍ରିକେଟ ପ୍ରତି ଅଧିକ ଗୁରୁତ୍ୱ ଦେଉଥିଲେ ଏବଂ ଏହାପରେ +2 ଏବଂ ତାପରେ କରିଥିଲେ ଗ୍ରାଜୁଏସନ୍ ଏବଂ 2016 ମସିହାରେ ସେ ଓଡ଼ିଶା କ୍ରିକେଟ ଟିମ୍ରେ ଡେବ୍ୟୁ କରିଥିଲେ। ସେହିପରି 2017ରେ କୋଲକାତା ବିପକ୍ଷରେ ଖେଳିଥିଲେ ପ୍ରଥମ ଟି-20 ମ୍ୟାଚ୍। ତେବେ ତାଙ୍କ ବ୍ୟାଟିଂ ଦେଖି 2021 ମସିହାରେ 20 ଲକ୍ଷ ଟଙ୍କା ଦେଇ କିଣିଥିଲା ଚେନ୍ନାଇ ସୁପର କିଙ୍ଗସ୍। ପୂର୍ବରୁ ସେ କ୍ରିକେଟ ପାଇଁ ସରକାରୀ ଚାକିରି ମଧ୍ୟ ଛାଡ଼ିଥିଲେ। ତେବେ ତାଙ୍କ ସମ୍ପତ୍ତି ବିଷୟରେ କହିବାକୁ ଗଲେ ତାଙ୍କର ମୁଖ୍ୟ କାମ ହେଉଛି କ୍ରିକେଟ ଖେଳିବା ଏବଂ କ୍ରିକେଟ ଖେଳି ନିଜର ରୋଜଗାର କରନ୍ତି ଶୁଭ୍ରାଂଶୁ ସେନାପତି। ତେବେ ଆଇପିଏଲ୍ରୁ ସେ ଚଳିତ ବର୍ଷ 50 ଲକ୍ଷ ଟଙ୍କା ପାଇଥିଲେ। କହିବାକୁ ଗଲେ ତାଙ୍କର ବର୍ତ୍ତମାନର ମୋଟ ସମ୍ପତ୍ତି 70ରୁ 75 ଲକ୍ଷ ହେବ।